ପ୍ରସିଦ୍ଧ ଗବେଷକ, ଲେଖକ ଓ ପଦ୍ମଶ୍ରୀ ସମ୍ମାନିତ ବିନୋଦ କୁମାର ପଶାୟତଙ୍କର ଦେହାବସାନ। ପ୍ରସିଦ୍ଧ ଗବେଷକ, ଲେଖକ ଓ ପଦ୍ମଶ୍ରୀ ସମ୍ମାନିତ ବିନୋଦ କୁମାର ପଶାୟତ 91 ବର୍ଷ ବୟସରେ ଆଜି ସକାଳେ ଦେହତ୍ୟାଗ କରିଛନ୍ତି। ତାଙ୍କର ଅନ୍ତିମ ସଂସ୍କାର ଆଜି ଅପରାହ୍ନ 4ଟାରେ ସମ୍ବଲପୁର ରାଜଘାଟରେ ସମସ୍ତ ରୀତିନୀତିଠାରେ ସମ୍ପନ୍ନ କରାଗଲା ଏବଂ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଥିଲା। ସେଥିରେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ସାହିତ୍ୟିକ, ସାମାଜିକ କର୍ମୀମାନେ ଓ ଶତାଧିକ ସମ୍ବଲପୁରବାସୀ ଉପସ୍ଥିତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମ୍ବଲପୁରରୁ ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.